ନମସ୍କାର, ମୁଁ ଆରତୀ, କିଚେନ୍ ଆରତୀକୁ ସମସ୍ତଙ୍କୁ ସ୍ୱାଗତ। ଆଜି ମୁଁ ବନାଇବାକୁ ଯାଉଛି ଟମାଟୋ ରସମ୍ ବରା। ଆପଣମାନେ ସମସ୍ତେ ସାମ୍ବର ବରା, ଚଟଣି ବରା ତ ଖାଇଥିବେ। ସେଇଭଳି ଏହି ରେସିପିଟି ଟମାଟୋ ରସ ସହିତ କିଛି ମସଲା ଆଡ଼୍ ହୋଇଛି, ସେଥିପାଇଁ ଏହି ରେସିପିର ନାମ ଟମାଟୋ ରସମ୍ ବରା। ଭିଡ଼ିଓଟିକୁ ସ୍କିପ୍ ନକରି ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ, ରେସିପି ବହୁତ ଭଲ ଲାଗିବ। ଭଲ ଲାଗିଲେ ଲାଇକ୍, କମେଣ୍ଟ, ସେୟାର କରିବେ। ନୂଆକିରି ଆସୁଥିବା ଫ୍ରେଣ୍ଡସ୍ ମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେ ନାହିଁ। ତେବେ ଚାଲନ୍ତୁ ଦେଖିବା ଆଜିର ରେସିପି। ରସମ୍ ବରା ପାଇଁ ମୁଁ ଏଇ ବାଉଲରେ ନେଉଛି ବିରି। ବିରି ଗୋଟେ ବାଉଲ, ଦେଢ଼ ବାଉଲ ମୁଁ ଗୋଟେ ବାଉଲ ନେଇଥିଲି, ଆଉ ଅଧ ବାଉଲ। ତାକୁ ଭଲକି ପାଣିରେ ଧୋଇ ଭଲକି ଭିଜେଇ ଦେବା। 4-5 ଘଣ୍ଟା ଭିଜିଲା ପରେ ତାକୁ ବାଟିବା। ତାକୁ ଭଲକି ଭିଜେଇ ଦେଇଛି ଏଠି ପାଣିରେ। ତାକୁ 4-5 ଘଣ୍ଟା ଭିଜେଇଲା ପରେ ବାଟିବା। ଏବେ ବିରି ମୁଁ 3-4 ଘଣ୍ଟା ଭିଜେଇଥିଲି। ଭିଜେଇଲା ପରେ ତାକୁ ବାଟି ଦେଇଛି। ଦେଖନ୍ତୁ, ଏଇଭଳିଆ ବାଟିଛି ବରା କରିବା ପାଇଁ। ଏତିକି ବହଳା ରଖିଛି, ଏମିତି ହିଁ ବାଟିବେ। ତାପରେ ଆଉ 2-3 ଘଣ୍ଟା ଫୁଲିବା ପାଇଁ ଛାଡ଼ିଦେବା। ଘୋଡ଼େଇକିରି 2-3 ଘଣ୍ଟା ଫୁଲିବା ପାଇଁ ଛାଡ଼ିଦେବା। ବିରି ତ ଆମେ ବାଟିକି ରଖିସାରିଛେ। ତାପରେ ଏବେ ନେକ୍ସଟ ପ୍ରୋସେସକୁ ଯିବା। ଗ୍ୟାସରେ କରେଇ ଗରମ କରିଦେଉଛି। ଏବେ ରସମ୍ ପାଇଁ ଆମେ ମସଲା ତିଆରି କରିବା। ମସଲା ପାଇଁ ମୁଁ ଏଇଆକୁ ସବୁ ନେଇଛି: ବୁଟ ଡାଲି, ବିରି ଡାଲି, ଗୋଲମରିଚ, ଜିରା, ଧନିଆ, ଗୋଟା ଧନିଆ, ଆଉ ଏଇଟା ହେଉଛି ଭୃସଙ୍ଗ ପତ୍ର। ମୁଁ ଗୋଟେ ଚାମଚ ଏଠି ଜିରା ନେଇଛି, ଗୋଟେ ଚାମଚ ଧନିଆ ଆଉ ଅଧ ଚାମଚ ଏଠି ନେଇଛି ଗୋଲମରିଚ। ଆକୁ ଏବେ ଭାଜିଦେବା। ଆଗ ଏ ବୁଟ ଡାଲି ପକାଇବା, ତାପରେ ବିରି ଡାଲି ବି ଭାଜିବା। ଭଲକି ଭାଜିବା। ମୁଁ ଆକୁ ଭଲକି ପୋଛି ନେଇଥିଲି। ଏ ଡାଲି ଗୁଡ଼ାକ ଭଲକି ଶୁଖିଲା କପଡ଼ାରେ ପୋଛି ଦେଇଥିଲି। ଦେଖନ୍ତୁ, ଏଗୁଡ଼ାକ ମୁଁ ଭଲକି ଟିକେ ଭାଜି ନେଇଗଲିଣି। ଟିକେ କଲର୍ ଚେଞ୍ଜ ହେଇଯିବା ଦରକାର, ବେଶୀ କଡ଼ା ଭାଜିବେନି, ନହେଲେ ଭଲ ଲାଗିବନି ମସଲାଟା। ଟିକେ ଟିକେ ଭଲକିରି ଇଏ ହେଇଗଲେ, ଟିକେ କଡ଼ା ହେଇଗଲେ ଭାଜି ଇଏ କରିଦେବା। ତାପରେ ଏଥିରେ ଗୋଲମରିଚ, ଧନିଆ, ଜିରା, ତାପରେ ଭୃସଙ୍ଗ ପତ୍ର ଦେଇ ଟିକେ ଭଲକି ସିମ୍ ଆଞ୍ଚରେ ଭାଜିବା, ନହେଲେ ବେଶୀ କଡ଼ା ହେଇଯିବ, ଭଲ ଲାଗିବନି ମସଲାଟା, ପୋଡ଼ାଳିଆ ଲାଗିବ। କିନ୍ତୁ ଇଏ ଏବେ ହେଇଗଲାଣି ଭଲ ଭାବରେ, ଏମିତିଆ ହେବା ଦରକାର। ତାପରେ ତାକୁ ଥଣ୍ଡା କରିବାକୁ ଓହ୍ଲେଇଦେବା। ଏବେ ତାକୁ ଥଣ୍ଡା କରି ନେବା ଭଲକିରି। ଦେଖନ୍ତୁ, ଏବେ ଆମେ ପାଣି ଦେବା ଟିକେ। ପାଣି ଦେଲା ପରେ ଏ ଟମାଟୋ ମୁଁ 2ଟା ନେଇଛି, ଯେହେତୁ ଟମାଟୋ ରସମ୍ ବରା କରିବା, ମୁଁ ଟମାଟୋ ନେଇଛି। ଏହାର ମୁଣ୍ଡିଟା କାଟି ଦେଇଛି, ତାପରେ ଏମିତି ଟିକେ କଟା ଲଗାଇ ଦେଇଛି। ତାକୁ ଟିକେ ସିଝେଇବା। ମୁଁ 2ଟା ବଡ଼ ବଡ଼ ଟମାଟୋ ନେଇଛି। ଭଲକି ସିଝିବ, ଚୋପାଟା ଛାଡ଼ିଗଲେ ଭଲକି ସିଝିଗଲା ପରେ ତାକୁ ବାହାର କରିବା। ଏବେ ଦେଖନ୍ତୁ, ଏଇଟା ଥଣ୍ଡା ହେଇଗଲାଣି। ତାକୁ ଏବେ ଗ୍ରାଇଣ୍ଡର ଜାର୍ରେ ଦେଇକି ଆମେ ଗ୍ରାଇଣ୍ଡିଙ୍ଗ କରିଦେବା, ଗୁଣ୍ଡ କରିଦେବା। ଏଥିରେ ମୁଁ ଶୁଖିଲା ଲଙ୍କା ଦେଇନି, ଖାଲି କାଶ୍ମୀରୀ ଚିଲି ପାଉଡ଼ର ଦେଉଛି, ଗୋଟେ ଚାମଚ ଦେଇଛି। ଆଉ କିଛି ହେଙ୍ଗୁ ଟିକେ ଦେଇଛି, ଆଉ ଗୋଟେ ଚାମଚ, ଗୋଟେ ଚାମଚ ତ ନୁହଁ, ହାଫ୍ ଚାମଚ ଲୁଣ ଦେଇଛି। ଏଥିରେ ଏଇ ଲୁଣ ଆଉ ହେଙ୍ଗୁ ଦେଲେ ଏ ମସଲାଟା ବହୁତ ଦିନ ବାହାରେ ରଖିହେବ, ଜାର୍ରେ ବହୁତ ଦିନ ଯାଏଁ ରହିବ। ମୁଁ ଟିକେ ଅଧିକା ମସଲା କରିଛି, ସେଥିପାଇଁ ମୁଁ ହେଙ୍ଗୁ ଆଉ ଲୁଣ ଦେଇଛି। ବାହାରେ ରଖିବି ଅଧିକା ଦିନ ଯାଏଁ ମସଲା, ଆଉ ଯେତେବେଳେ କରିବି ଏଇ ମସଲାଟା ୟୁଜ୍ କରିବି। ଦେଖନ୍ତୁ, ଏଇଟା ମୁଁ ବାଟି ଦେଇଛି, କେତେ ସୁନ୍ଦର ହେଇଛି, କେତେ ସୁନ୍ଦର କଲର୍ ଆସିଛି, ବଢ଼ିଆ କଲର୍ ଆସିଛି। ବେଶୀ ପାଲିସ୍ ହେଇନି, ବେଶୀ ପାଲିସ୍ ହେଇନି, ଟିକେ ଟିକେ ଖଦଡ଼ିଆ ହେଇଛି, ହେଲେ ଚଳିବ, ଏମିତିକା ହିଁ ହେବ। ଏବେ ମୁଁ ତାକୁ ବାହାର କରିଦେଉଛି, ଏଇ ଜାର୍ରେ ରଖିଦେଉଛି। ଟମାଟୋ ଏବେ ସିଝିଗଲାଣି, ତାକୁ ଏବେ ବନ୍ଦ କରିଦେବା, ଥଣ୍ଡା ହେବାକୁ ଛାଡ଼ିଦେବା। ଟମାଟୋ ସିଝି ଯାଇଛି, ମୁଁ ଏଥିରୁ ଚୋପା ବାହାର କରିଦେଇଛି। ଥଣ୍ଡା ହେଇଗଲାଣି, ଚୋପା ଗୁଡ଼ା ବାହାର କରିଦେଉଛି।
2ଟା ଲଙ୍କା ଦେଇଛି ଆଉ 4 କୋଲା ଖଣ୍ଡେ ରସୁଣ। କୁ ଟିକେ ଭଲକରି ବାଟିଦେବା, ପିଉରି କଲା ଭଳିଆ ଟିକେ ଭଲକରି ବାଟିଦେବା। ଏବେ ଆମେ ଟିକେ କରେଇରେ ତେଲ ଦେବା। ତେଲ 2ରୁ 3 ଚାମଚ ଖଣ୍ଡେ ଦେବା। ତାପରେ ଟିକେ ତାତିଗଲା ପରେ ଗୋଟେ ଶୁଖିଲା ଲଙ୍କା ଦେବା ଆଉ ଗୋଟେ ଚାମଚ ସୋରିଷ ଆଉ ଗୋଟେ ଚାମଚ ଜିରା ଦେବା। ଏବେ ଟିକେ ଭୃସଙ୍ଗ ପତ୍ର, ଏମିତି ଭୃସଙ୍ଗ ପତ୍ର ଟିକେ ଦେବା। ଟମାଟୋ, କଞ୍ଚା ଲଙ୍କା, ରସୁଣ, ଅଦା ବାଟିକି ରଖିଥିଲି, ଏବେ ତାକୁ ଦେବା। ତାପରେ ଟିକେ ରାଗ ଲଙ୍କା ଗୁଣ୍ଡ ଟିକେ ଦେଇଦେଉଛି, ହାଫ୍ ଚାମଚ। ଟିକେ ହଳଦୀ ଗୁଣ୍ଡ ହାଫ୍ ଚାମଚ ଆଉ ଲୁଣ ଗୋଟେ ଚାମଚ ଦେବା। ଯେହେତୁ ପାଣି ଟିକେ ଦିଆହେବ ଅଧିକା, ସେଥିପାଇଁ ଟିକେ ଲୁଣ ଅଧିକା ନେବାକୁ ପଡ଼େ। ଏବେ ତାକୁ ମିଶାଇଦେବା। ଟମାଟୋ ସିଝା ହେଇଥିଲା, ତଥାପି ତେଲରେ ଟିକେ ଭଲକିରି କଷିବାକୁ ପଡ଼ିବ। ଏବେ ଟିକେ ଏଇ ଯେଉଁ ମସଲା ପାଣି ଥିଲା, ସେ ମସଲା ପାଣି ଗୁଡ଼ାକ ଦେଇଦେବା। ଏବେ ଟିକେ ତାକୁ ଭଲକି କଷି ନେବା। ଏବେ ଆମେ ତେନ୍ତୁଳି ମୁଁ ଟିକେ ଭିଜେଇ ଦେଇଥିଲି, ତେନ୍ତୁଳି ରସ ଏତିକି ତେନ୍ତୁଳି ଭିଜେଇ ଦେଇଥିଲି, ତାକୁ ଭଲକି ଚିପୁଡ଼ିକିରି ତେନ୍ତୁଳିଟା ଖଦରା ଅଂଶଟା ବାହାର କରିଦେବା। ତାପରେ ଏତିକି ପାଣି ମୁଁ ଦେଇଦେଉଛି। ଏବେ ଆମେ ଯେଉଁ ମସଲା ନେଇଥିଲେ, ଶୁଖିଲା ମସଲା ସବୁ ଗ୍ରାଇଣ୍ଡିଙ୍ଗ କରିଥିଲେ, ସେଇ ମସଲା ମୁଁ ଏବେ ଏଥିରେ ଗୋଟେ ଚାମଚ ଦେଲି, ଆଉ ଗୋଟେ ଚାମଚ ଦେଉଛି। ମୁଁ 3 ଜଣଙ୍କ ପାଇଁ କରୁଛି, ସେଥିପାଇଁ 2 ଚାମଚରୁ 2.5 ଚାମଚ ଖଣ୍ଡେ ଦେଉଛି। ଏବେ ଆମେ ତାକୁ ପାଣି ଟିକେ ଦେଇଦେବା। ପାଣି ଟିକେ ଦେଇ ଭଲକି ଗୋଳିଦେବା। ଏବେ ଯେଉଁ ମସଲାଟା ଆମେ ଶୁଖିଲା ମସଲାଟା ଗୋଳିକି ରଖିଥିଲେ, ସେ ମସଲାଟା ଦେଇଦେବା। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି ଏ ମସଲାଟା। ଏଇଟା ସୁପ୍ ଭଳିଆ, ଟମାଟୋ ସୁପ୍ ଭଳିଆ। ଯଦି ଖାଲି ସେମିତି ଟମାଟୋ ସୁପ୍ କରିକି ଖାଇବେ ବହୁତ ବଢ଼ିଆ। ଶୀତ ଦିନ ଆସୁଛି, ଶୀତ ଦିନେ ଟମାଟୋ ଗୁଡ଼ା ବହୁତ ଖଟା ହେଇଥାଏ ଆଉ ତେନ୍ତୁଳି ରସ ଦେବାକୁ ପଡ଼େନି। ତେଣୁକରି ଖାଲି ଟମାଟୋ ଏମିତି ମସଲା ଟିକେ କରିକି ଖାଇଲେ ବହୁତ ବଢ଼ିଆ ଲାଗିବ। ଗୋଲମରିଚ ଅଛି, ଥଣ୍ଡା କଟେଇବ। ଧନିଆ ଅଛି, ଦେହ ପାଇଁ ବହୁତ ସୁସ୍ଥ। ଦେଖନ୍ତୁ ସବୁ ପାଣି ମରିଗଲାଣି। ତାକୁ ଏବେ ଆମେ ଗୋଟେ ଗ୍ଲାସ୍ ପାଣି ଦେଇଦେବା। ଗୋଟେ ଗ୍ଲାସ୍ ଯେତିକି ପାଣିଆ ଦରକାର ଆପଣଙ୍କର ସେତିକି ଦେବେ ପାଣି। ବେଶିଆ ପାଣି କଲେ ଭଲ ଲାଗେନି, ଟିକେ ବହଳିଆ ହେଲେ ଭଲ ଲାଗେ। ଗ୍ଲାସ୍ ଆଉ ଅଧ କପ୍ ଖଣ୍ଡେ ଦେଇଛି ପାଣି। ଏବେ ହେଇଗଲାଣି, ଦେଖନ୍ତୁ କେତେ ସୁନ୍ଦର ହେଇଛି, ବହୁତ ବଢ଼ିଆ ହେଇଛି। ଏତିକି ବହଳା ରଖିବ, ଏତିକି ବହଳା ରଖିବା ଦରକାର। ତେବେ ଏବେ ତାକୁ ବନ୍ଦ କରିଦେବା। ଏବେ ନେକ୍ସଟ ପ୍ରୋସେସ୍କୁ ଯିବା। କରେଇରେ ମୁଁ ତେଲ ପକାଇକି ଗରମ କରିଦେଇଛି। ଏବେ ବିରିଟା ଏଠି ବାଟିକି ରଖିଥିଲି, ଭଲକରି ଫୁଲି ଯାଇଛି। ଏବେ ଆମେ ଏଥିରେ ଟିକେ ଅଦା, କଞ୍ଚା ଲଙ୍କା ଆଉ ଭୃସଙ୍ଗ ପତ୍ର ମୁଁ ଭଲକରି ଛେଚି ଦେଇଛି, ସେଥିରେ ପକାଇଦେବା। ଭୃସଙ୍ଗ ପତ୍ରଟା ଏମିତି ଛେଚିକି ବା ଗ୍ରାଇଣ୍ଡିଙ୍ଗ କରିକି ଯଦି ପକାଇବେ, ବରାଟା ବହୁତ ଟେଷ୍ଟ ଲାଗିଥାଏ। ହାଫ୍ ଚାମଚ ଖଣ୍ଡେ ଲୁଣ ଦେବା, ହାଫ୍ ଚାମଚ ଜିରା ଦେବା। ଆପଣ ଚାହିଁଲେ ଆମ୍ବ କଷିଆ ଅଦା ଟିକେ ଦେଇପାରିବେ, ଭଲ ଲାଗିବ, ବହୁତ ଟେଷ୍ଟ ଲାଗିବ। ମୋ ପାଖରେ ନାହିଁ, ତେଣୁକରି ମୁଁ ସାଧା ଅଦା ଦେଇଛି। ମୁଁ ଗୋଟେ ବରା ପକାଇ ଦେଇଛି, ଏବେ ଆଉ ଗୋଟେ ବରା ପକାଉଛି। ଏମିତି ଯଦି ଗୋଲ ଚାମଚ ଥିବ ତାହେଲେ ପକାଇବେ, ନହେଲେ ହାତରେ କରିକି ପକାଇବେ। ବରା ଯେମିତି ହୁଏ ସେମିତି ପକାଇବେ। ହେଇଗଲାଣି, ତାକୁ ବାହାର କରିଦେବା ଆମେ। ଏବେ ମୁଁ ଏମିତି ଆଉ ଗୋଟେ ପ୍ରକାର କରୁଛି। ମୁଁ ବରା ସବୁ ଛାଣି ଦେଇଛି, ଗୋଟେ ଗୋଲ ଆଉ ଏମିତି କରିକି ଛାଣିଛି। ଦେଖନ୍ତୁ କେତେ ନରମ ହେଇଛି, କେତେ ସଫ୍ଟ ହେଇଛି ଆଉ କୁଡ଼କୁଡ଼ିଆ ବି ହେଇଛି, ବହୁତ ବଢ଼ିଆ ହେଇଛି। ଦେଖନ୍ତୁ, ମୁଁ ଏବେ ବାଢ଼ି ଦେଉଛି। ରସମ ବାଢ଼ି ଦେଇଛି, ତାପରେ ବରା ପକାଇବା। ତାପରେ ଟିକେ ଧନିଆ ପତ୍ରରେ ମୁଁ ସଜେଇ ଦେଉଛି। ଏବେ ହୋଇଗଲା ଟମାଟୋ ରସମ୍ ବରା। ଆପଣମାନେ ଚାହିଁଲେ ସକାଳ ଟିଫିନରେ ଖାଇପାରିବେ, ନଚେତ୍ ସନ୍ଧ୍ୟାବେଳ ଟିଫିନରେ ବି ଖାଇପାରିବେ। ଆଉ ମାର୍କେଟରୁ ନ କିଣି ଘରେ ସମସ୍ତେ ଏଇଭଳି ରେସିପି ବନାନ୍ତୁ, ସମସ୍ତେ ଖୁସି ହେବେ। କେମିତି ଲାଗିଲା କିଚେନ୍ ଆରତୀକୁ କମେଣ୍ଟ ବକ୍ସରେ ଲେଖି ଜଣାଇବେ। ଆଉ ଯଦି ମୋ ରେସିପି ଭଲ ଲାଗିଲା ତେବେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ନୂଆ ଆସୁଥିବା ବନ୍ଧୁମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ସବସ୍କ୍ରାଇବ୍ କଲା ପରେ ବେଲ୍ ଆଇକନ୍କୁ ଦବାଇ ଦେବେ, ହେଲେ ନୂଆ ନୂଆ ଭିଡ଼ିଓ ସବୁ ଆପଣମାନଙ୍କ ପାଖରେ ଶୀଘ୍ର ପହଞ୍ଚିଯିବ। ରହୁଛି, ଧନ୍ୟବାଦ।